ଇସ୍ତଫା ଦେବେ କି ଜଗନ୍ନାଥ ପ୍ରଧାନ? ଜଗନ୍ନାଥଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବ କି ପାର୍ଟି? ଦୀର୍ଘ ସମୟ ଧରି ପାର୍ଟି ଅଫିସରେ ଜଗନ୍ନାଥ ପ୍ରଧାନଙ୍କ ସହ ଆଲୋଚନା ହୋଇଥିଲା। ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ବିଚାର ବିମର୍ଶ ପରେ ଫେରିଛନ୍ତି ଜଗନ୍ନାଥ ପ୍ରଧାନ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ଆଲୋଚନା ହୋଇଥିଲା। ବିଜେପିର ଆଉ କିଛି ବିଧାୟକ ମଧ୍ୟ ଉପସ୍ଥିତ ଥିଲେ। ଜଗନ୍ନାଥ ପ୍ରଧାନ ଇସ୍ତଫା ଦେବା ନେଇ ଚର୍ଚ୍ଚା ହେଉଛି। ଆଲୋଚନା ବେଳେ କାର୍ଯ୍ୟାଳୟ ବାହାରେ ଜଗନ୍ନାଥ ପ୍ରଧାନଙ୍କ ଶତାଧିକ ସମର୍ଥକ ଉପସ୍ଥିତ ଥିଲେ। ଏଣେ ଖାରବେଳ ନଗର ଥାନାରେ ସୁରକ୍ଷା ବ୍ୟବସ୍ଥା ବଢ଼ାଯାଇଛି।
ରାଜ୍ୟ ସଭାପତି ମୋତେ ଡାକିଥିଲେ, ତାଙ୍କ ସହିତ ଆଲୋଚନା କଲି। ଶ୍ରୀଯୁକ୍ତ ମନମୋହନ ସାମଲ ମୋତେ ଡାକିଥିଲେ। ଯାହା ପରିବାରର କଥାବାର୍ତ୍ତା ହୁଏ, ଆମେ କଥାବାର୍ତ୍ତା ହେଲୁ, ଆଲୋଚନା ହେଲା, ଆଲୋଚନା କରିକି ଯାଉଛୁ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ଜଗନ୍ନାଥ ପ୍ରଧାନଙ୍କୁ ନେଇ ଅନେକ ଆକଳନ କରାଯାଉଛି, ସେ ଇସ୍ତଫା ଦେବେ ବୋଲି ଚର୍ଚ୍ଚା ମଧ୍ୟ ବଢ଼ିଛି। ୟାରି ଭିତରେ ଦୀର୍ଘ ସମୟ ଧରି ସେ ପାର୍ଟି ଅଫିସରେ ଥିଲେ ଏବଂ ମନମୋହନ ସାମଲ ସଭାପତି ମଧ୍ୟ ଉପସ୍ଥିତ ଥିଲେ, ଅନେକ ବିଧାୟକ ଉପସ୍ଥିତ ଥିଲେ। ଦୀର୍ଘ ସମୟ ଧରି ଆଲୋଚନା ହୋଇଥିଲା। ଆଲୋଚନା ପରେ ସେ ପାର୍ଟି ଅଫିସରୁ ବାହାରିଛନ୍ତି। ଫେରିଲା ବେଳେ କିଛି ପ୍ରତିକ୍ରିୟା ଦେଇଛନ୍ତି କି ଚିନ୍ମୟ? କ'ଣ କହିଛନ୍ତି? ପାର୍ଟି ଅଫିସରେ କ'ଣ ହେଲା?
ଦେଖନ୍ତୁ, ଯେଉଁଭଳି ଭାବରେ ଆମେ ଜାଣିଛେ ଜଗନ୍ନାଥ ପ୍ରଧାନଙ୍କୁ ନେଇ 2 ଦିନ ହେଲା ଗଣମାଧ୍ୟମରେ ଯେଉଁଭଳି ଭାବରେ ଆଲୋଚନା ପର୍ଯ୍ୟାଲୋଚନା ଚାଲୁଛି ଏବଂ ଆଜି ଜଗନ୍ନାଥ ପ୍ରଧାନ ସିଧାସଳଖ ଘରୁ ବାହାରି ବିଜେପି କାର୍ଯ୍ୟାଳୟକୁ ପହଞ୍ଚିଥିଲେ ଏବଂ ବିଜେପି କାର୍ଯ୍ୟାଳୟରେ ମଧ୍ୟ ମନମୋହନ ସାମଲ ଯିଏ ସଭାପତି ରହିଛନ୍ତି ସେ ମଧ୍ୟ ଉପସ୍ଥିତ ଥିଲେ ଏବଂ ତାଙ୍କ ସହିତ ଯଦି ଦେଖିବା ଆମେ ବିଧାୟକ ଯିଏ ବାବୁ ସିଂ ମଧ୍ୟ ଉପସ୍ଥିତ ଥିଲେ, ଇରାଶିଷ ଆଚାର୍ଯ୍ୟ ଯିଏ ବିଧାୟକ ରହିଛନ୍ତି ସେ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତଙ୍କ ଉପସ୍ଥିତିରେ ବର୍ତ୍ତମାନ ଗୋଟେ ପ୍ରକାର ଆଲୋଚନା ହୋଇଛି ବୋଲି ଆମେ କହିପାରିବା। ସବୁଠୁ ବଡ କଥା ହଉଛି ଯେମିତି କି ଗୋଟେ ଆଲୋଚନା ପର୍ଯ୍ୟାଲୋଚନା ବର୍ତ୍ତମାନ ହେଉଛି କି ଜଗନ୍ନାଥ ପ୍ରଧାନ ଇସ୍ତଫା ଦେଇପାରନ୍ତି ଦଳରୁ ଏବଂ ସେ ନେଇ ଗୋଟେ ଆଲୋଚନା ବର୍ତ୍ତମାନ ହେଉଛି। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା ତେବେ ଯଦି ଆମେ ଆ ଭିତରେ ଦେଖିବା ନିଶ୍ଚିତ ରୂପରେ ଏବେ ମଧ୍ୟ ଯୋଉ ରାଜ୍ୟ ଯେତେବେଳେ ସଭାପତିଙ୍କ ଉପସ୍ଥିତିରେ ରାଜ୍ୟ କାର୍ଯ୍ୟାଳୟରେ ଆଲୋଚନା ପର୍ଯ୍ୟାଲୋଚନା ହେଉଥିଲା ଏବଂ ତାଙ୍କ ସହିତ ବିଧାୟକ ମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ସିଧାସଳଖ ଭାବେ ରାଜ୍ୟ କାର୍ଯ୍ୟାଳୟରୁ ଯେତେବେଳେ ଜଗନ୍ନାଥ ପ୍ରଧାନ ବାହାରିଥିଲେ ଏବଂ ବାହାରିବା ପରେ ସେ ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି ରାଜ୍ୟ ସଭାପତି ତାଙ୍କୁ ଡାକିଥିଲେ ଏବଂ ସେ ଡକରା ପାଇ ସେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପହଞ୍ଚିଥିଲେ ଏବଂ ପହଞ୍ଚିଲା ପରେ ତାଙ୍କ ସହିତ ଆଲୋଚନା ହୋଇଛି ଏବଂ ଆଲୋଚନା ବିଧାୟକ ମାନେ ମଧ୍ୟ ସାମିଲ ଥିଲେ। ଗୋଟେ ପ୍ରକାର ଯେତେବେଳେ ରାଜ୍ୟ କାର୍ଯ୍ୟାଳୟ ଭିତରେ ଆଲୋଚନା ଚାଲିଥିଲା ଏବଂ ଦ୍ୱିତୀୟ ପଟରେ ଯଦି ଆମେ ଦେଖିବା ଯୋଉ କାର୍ଯ୍ୟାଳୟ ବାହାରେ ଅନେକ ସମର୍ଥକଙ୍କ, ଜଗନ୍ନାଥ ପ୍ରଧାନଙ୍କର ଯୋଉ ସମର୍ଥକ ରହିଥିଲେ, ସମର୍ଥକଙ୍କ ଭିଡ ବର୍ତ୍ତମାନ ଦେଖିବାକୁ ମିଳିଥିଲା ରାଜ୍ୟ କାର୍ଯ୍ୟାଳୟ ବାହାରେ ଏବଂ ସମସ୍ତେ କହୁଥିଲେ, ଗଣମାଧ୍ୟମକୁ ମଧ୍ୟ ଏନେଇ ସୂଚନା ଦେଇଥିଲେ କି ସେ ଜଗନ୍ନାଥ ପ୍ରଧାନ ନିର୍ଦ୍ଦୋଷ ଅଛନ୍ତି ଏବଂ ତାଙ୍କ ନାଁ ନେଇ ରାଜନୀତି କରାଯାଉଛି ବୋଲି ଗୋଟେ ଅଭିଯୋଗ ସିଏ ମଧ୍ୟ ଲଗେଇଥିଲେ। ଏବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ
ଚିନ୍ମୟ, ଯେତେବେଳେ ବାହାରିଥିଲେ ଜଗନ୍ନାଥ ପ୍ରଧାନ ପାର୍ଟି ଅଫିସରୁ ଏବଂ ଯେମିତି ଆପଣ ମଧ୍ୟ ସୂଚନା ଦେଉଛନ୍ତି, ସେ କହିଥିଲେ ଯେ ପାର୍ଟି ଅଫିସରୁ ତାଙ୍କୁ ଡକରା ହୋଇଥିଲା, ସଭାପତି ମନମୋହନ ସାମଲ ତାଙ୍କୁ ଡାକିଥିଲେ, ଗୋଟେ ବିଧିବଦ୍ଧ ଆଲୋଚନା ହୋଇଥିଲା। କିନ୍ତୁ କ'ଣ ଆଲୋଚନା ହୋଇଥିଲା, ତାଙ୍କୁ କ'ଣ କୁହାଯାଇଥିଲା, ଏ ବିଷୟରେ କିଛି ସୂଚନା, କିଛି ଇଙ୍ଗିତ କରିଛନ୍ତି କି ଚିନ୍ମୟ?
ଦେଖନ୍ତୁ, ସେ ବିଷୟରେ ତ ଗଣମାଧ୍ୟମକୁ କିଛି କହିଲେ ନାହିଁ। କେବଳ କହିଲେ କି ଯେହେତୁ ଆଲୋଚନା, ଯେହେତୁ ରାଜ୍ୟ ସଭାପତି ତାଙ୍କୁ ଡାକିଥିଲେ ଏବଂ ରାଜ୍ୟ ସଭାପତିଙ୍କ ସହିତ ତାଙ୍କର ଆଲୋଚନା ହୋଇଛି ଏବଂ ଏଇ ଆଲୋଚନା କଣ ହୋଇଥାଇପାରେ ଏବଂ ଏ ଆଲୋଚନାରେ କଣ କେଉଁ ନିଷ୍ପତ୍ତି ନିଆଯାଇଥିବ ସେ ଉପରେ ମଧ୍ୟ ବର୍ତ୍ତମାନ ଗଣମାଧ୍ୟମର ଯୋଉ ପ୍ରତିନିଧି ମାନେ ରହିଛନ୍ତି ସମସ୍ତେ ସେ ବାବଦରେ ମଧ୍ୟ ଆଲୋଚନା ହେଉଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି କି ଯେହେତୁ ଯେମିତି ଆମେ ଜାଣିଛେ ବିଏମସି କାର୍ଯ୍ୟାଳୟରେ ଯେଉଁଭଳି ଭାବରେ ଆଡିସନାଲ କମିଶନକୁ ଯେଉଁଭଳି ଭାବରେ ମାଡ଼ ମରାଗଲା ଏବଂ ଏଥିରେ ଯଦି ଆମେ ଦେଖିବା 5 ଜଣଙ୍କୁ ଗିରଫ କରାଯାଇଛି ଏବଂ ସେଥିରେ ଯେତେବେଳେ ଓଏସ୍ ସଂଘ ଯୋଉ ରହିଥିଲା, ସଂଘ ମଧ୍ୟ କଲମ ଛାଡ ଆନ୍ଦୋଳନ କରିଥିଲା ଏବଂ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଆମେ ଦେଖିଛେ କି ଓଏସ୍ ର ସଂଗଠନ ମାନେ ରହିଥିଲେ, ସେ ଓଏସ୍ ର ଯୋଉ ଅଫିସର ମାନେ ରହିଥିଲେ ସେମାନେ କଲମ ଛାଡ ଆନ୍ଦୋଳନକୁ ଓହ୍ଲାଇଥିଲେ ଏବଂ ରାଜ୍ୟବ୍ୟାପୀ ଗୋଟେ ପ୍ରକାର କହିପାରିବା ଆମେ ରାଜ୍ୟବ୍ୟାପୀ ଗୋଟେ ପ୍ରକାରର ଯୋଉ ସରକାରୀ ଅଫିସ ରହିଛି, ଅଫିସରେ ଗୋଟେ ପ୍ରକାର କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଥିଲା ବୋଲି ଆମେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହାପରେ ନିଶ୍ଚିତ ରୂପରେ ବିଜେପି ଦଳ ଉପରେ ମଧ୍ୟ ଗୋଟେ
ବିଲକୁଲ ଚିନ୍ମୟ, ଯେମିତି ଆପଣ ସୂଚନା ଦେଇଛନ୍ତି, ବର୍ତ୍ତମାନ ପାର୍ଟି ଅଫିସରୁ ବାହାରି ସାରିଛନ୍ତି ଜଗନ୍ନାଥ ପ୍ରଧାନ ଏବଂ ତାଙ୍କ ଉପରେ ପ୍ରକୃତରେ କ'ଣ ଆକ୍ସନ ନିଆଯାଉଛି, ଯେଉଁଭଳି ଭାବରେ ଚର୍ଚ୍ଚା ଆଲୋଚନା ଆଜି ସନ୍ଧ୍ୟାବେଳୁ ଲାଗି ରହିଛି, ତାପରେ ନିଶ୍ଚିତ ରୂପେ ନଜର ରହିବ। ଧନ୍ୟବାଦ ଚିନ୍ମୟ ଆପଣଙ୍କର ସୂଚନା ପାଇଁ। ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ମଧ୍ୟ ଯୋଡ଼ି ହୋଇଛନ୍ତି। ହେମନ୍ତ, ଜଗନ୍ନାଥ ପ୍ରଧାନଙ୍କୁ ନେଇ ଆଜି ସନ୍ଧ୍ୟାବେଳୁ ବିଶେଷ ଭାବରେ ବେଶ ଚର୍ଚ୍ଚା ହେଉଛି, ଯେତେବେଳଠୁ ସିଏ ପାର୍ଟି ଅଫିସକୁ ଆସିଥିଲେ ଏବଂ ତାପରେ ଖାରବେଳନଗର ଥାନାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ବେଶ ବଢ଼ାଇ ଦିଆଯାଇଛି। ପାର୍ଟି ଅଫିସରେ ସଭାପତି ଉପସ୍ଥିତ ଥିଲେ, ତାଙ୍କ ଉପସ୍ଥିତିରେ ଗୋଟେ ଆଲୋଚନା ହୋଇଥିଲା। ଇଏ ଆଲୋଚନା ବଢ଼ିଥିଲା ଯେ ତାଙ୍କ ବିରୋଧରେ ପାର୍ଟି ତରଫରୁ କିଛି ଆକ୍ସନ ନିଆଯାଇପାରେ କି, ବା ଏପଟେ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରାଯାଇପାରେ କି, ବା ସେ ସରେଣ୍ଡର କରିପାରନ୍ତି କି, ଇଏ ନେଇ ଅନେକ ଚର୍ଚ୍ଚା ଆଲୋଚନା ସନ୍ଧ୍ୟାବେଳଠୁ ଲାଗି ରହିଛି। ଏବେ ଯେତେବେଳେ ପାର୍ଟି ଅଫିସରୁ ବାହାରିଛନ୍ତି ଜଗନ୍ନାଥ ପ୍ରଧାନ, ଇଏ ଚର୍ଚ୍ଚା ଆଉ ଟିକେ ଅଧିକ ଜୋର ହେଉଛି କି, ତାଙ୍କର ଗିରଫଦାରୀ ସମ୍ଭାବନା ବଢ଼ିଛି କି, କ'ଣ ହଲଚଲ ଆପଣ ଦେଖୁଛନ୍ତି ଖାରବେଳନଗର ଥାନା ବାହାରେ ହେମନ୍ତ?
ଦେଖନ୍ତୁ ଏଲିନା, ଯେଉଁଭଳି ଭାବରେ ଦୀର୍ଘ ସମୟ ଧରି ପାର୍ଟି ଅଫିସରେ ଆଲୋଚନା କରିଥିଲେ, ସଭାପତିଙ୍କ ସହ ଆଲୋଚନା କରିଥିଲେ, ଇଏ ସେଇ ସମୟରୁ ଏଠି ଖାରବେଳନଗର ଥାନାର ମୁଁ ଭିଜୁଆଲ ଦେଖିବାକୁ ଚାହିଁବି। ଏଇଭଳି ଭାବରେ ଆପଣ ଦେଖୁଛନ୍ତି ଯେଉଁ ଖାରବେଳନଗର ଥାନାର ଯେଉଁଭଳି ଭାବରେ ଆମେ ଦେଖୁଛୁ ଯେ ଏଠି ସୁରକ୍ଷା ବ୍ୟବସ୍ଥା ରହିଛି। ଏଠି ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, କିନ୍ତୁ ସୁରକ୍ଷା ବ୍ୟବସ୍ଥା ଆଗ ଅପେକ୍ଷା କମ୍ ରହିଛି। ତେବେ ସେ ପାର୍ଟି ଅଫିସରୁ ବାହାରି କେଉଁଆଡ଼େ ଗଲେ ତାହା ଟିକେ ସ୍ପଷ୍ଟ ହୋଇପାରୁନାହିଁ। ଯେଉଁଭଳି ଭାବରେ ସେ ମଧ୍ୟ ତାଙ୍କର ଯେଉଁ ସାଉଣ୍ଡ ବାଇଟ୍ରେ ମଧ୍ୟ ଦେଇଛନ୍ତି, ସେ କଥା କହିଛନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତାଙ୍କୁ ନେଇ ଯେଉଁ କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା ତାହା ଏବେ ଅସ୍ପଷ୍ଟ ଅଛି। ତ କ'ଣ ପାର୍ଟି କାର୍ଯ୍ୟାଳୟରେ ହେଲା, କ'ଣ ଆଲୋଚନା ହେଲା, ସେ ତାଙ୍କ ଉପରେ କିଛି ମାନେ କାର୍ଯ୍ୟାନୁଷ୍ଠାନ କଥା କୁହାଯାଉଛି, ସେ କେତିକି ହେଲା କି ତାଙ୍କର ଯେଉଁଭଳି ଭାବରେ ଗିରଫଦାରୀ କିମ୍ବା ସରେଣ୍ଡର ନେଇ ଯେଉଁଭଳି ଭାବରେ ଚର୍ଚ୍ଚା ଚାଲିଥିଲା, ସେ ପ୍ରସଙ୍ଗକୁ ମଧ୍ୟ ବର୍ତ୍ତମାନ ଏ ନେଇକରି ମଧ୍ୟ ଅସ୍ପଷ୍ଟ ରହିଛି। ତେବେ ତାଙ୍କର ଯେଉଁ ଟ୍ୱିଟ୍କୁ ଯଦି ଆମେ ଦେଖିବା, ସେ ଟ୍ୱିଟ୍ରେ ସେ ଯେଉଁ କହିଥିଲେ କି ଦଳର ସମ୍ମାନ ଓ ପାର୍ଟିର ସମ୍ମାନ ଏସବୁକୁ ନେଇକରି ଯେଉଁଭଳି ଭାବରେ ସେ ମଧ୍ୟ କହିଥିଲେ ଟ୍ୱିଟ୍, ସେଥିରୁ ଗୋଟେ ପ୍ରକାର ଇଙ୍ଗିତ ମିଳୁଥିଲା କି ଯେ କିଛି ଗୋଟେ ସେ ହୁଏତ ସରେଣ୍ଡର କରିପାରନ୍ତି କିମ୍ବା ସେ ଯେଉଁଭଳି ଭାବରେ କିଛି ସେ ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ହୋଇପାରେ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହୁଛି କି ସେ ସେଠାରୁ ବାହାରି ଆସିଛନ୍ତି, ତେବେ କେଉଁ ଆଡ଼କୁ ଗଲେ ତ
ବିଲକୁଲ ହେମନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି ପାର୍ଟି ଅଫିସରୁ ବାହାରି ସାରିଛନ୍ତି ଜଗନ୍ନାଥ ପ୍ରଧାନ, କିନ୍ତୁ ତାପରେ କେଉଁ ଆଡ଼େ ଗଲେ ତାହା ଅସ୍ପଷ୍ଟ ରହିଛି। ଯେଉଁ କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା ହୁଏତ ପାର୍ଟି ତରଫରୁ କିଛି ଗୋଟେ ବଡ଼ ପଦକ୍ଷେପ ତାଙ୍କ ଏଗେନଷ୍ଟ ନିଆଯାଇପାରେ, କିଛି ଆକ୍ସନ ନିଆଯାଇପାରେ, ହୁଏତ ଆଜି ଜଗନ୍ନାଥ ପ୍ରଧାନ ତାଙ୍କୁ ଗିରଫ କରାଯାଇପାରେ ବା ସରେଣ୍ଡର କରିପାରନ୍ତି, ସେଥିପାଇଁ ଖାରବେଳନଗର ଥାନାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ସବୁକିଛି ଅସ୍ପଷ୍ଟ ରହିଛି ଯେ ପ୍ରକୃତରେ ପାର୍ଟି ଅଫିସରେ କ'ଣ ଆଲୋଚନା ହୋଇଥିଲା। ଜଗନ୍ନାଥ ପ୍ରଧାନ ବାହାରି କହିଛନ୍ତି ଯେ ସଭାପତି ତାଙ୍କୁ ଡାକିଥିଲେ, ଆଲୋଚନା ହୋଇଥିଲା, କିନ୍ତୁ କ'ଣ ଆଲୋଚନା ହୋଇଥିଲା, ପାର୍ଟି ତରଫରୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି କି ନାହିଁ, ଆଗକୁ କ'ଣ ହେବ, ଗିରଫଦାରୀ ହେବ ନା ସରେଣ୍ଡର ହେବ, ଏନେଇ ବର୍ତ୍ତମାନ ସୁଦ୍ଧା ସବୁକିଛି ଅସ୍ପଷ୍ଟ ରହିଛି। ଧନ୍ୟବାଦ ହେମନ୍ତ ଆପଣଙ୍କ ସୂଚନା ପାଇଁ।